ବିରାଟ କୋହଲି ରଚିଲେ ଇତିହାସ, ଏହା କରିବାରେ ହେଲେ ବିଶ୍ୱର ପ୍ରଥମ ଖେଳାଳି। ଅହମ୍ମଦାବାଦରେ ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଇଥିବା ଚତୁର୍ଥ ଟେଷ୍ଟ ମ୍ୟାଚ୍ ଡ୍ର ହୋଇଯାଇଛି ଏବଂ ଭାରତ ଏହି ସିରିଜକୁ 2-1ରେ ଜିତି ନେଇଛି। ପୂର୍ବତନ ଭାରତୀୟ ଅଧିନାୟକ ବିରାଟ କୋହଲି ଏହି ମ୍ୟାଚ୍ରେ 186 ରନ୍ର ଶାନଦାର ପାରି ଖେଳିଥିଲେ। ତାଙ୍କୁ ଏହି ଶାନଦାର ପାରି ପାଇଁ ପ୍ଲେୟର ଅଫ୍ the match ମଧ୍ୟ ଚୟନ କରାଯାଇଥିଲା। ଏହା ଟେଷ୍ଟ କ୍ରିକେଟରେ ବିରାଟ କୋହଲିଙ୍କ ଦଶମ ପ୍ଲେୟର ଅଫ୍ the ପୁରସ୍କାର ଅଟେ। ଏହା ସହିତ ସେ କ୍ରିକେଟର ସବୁ ଫର୍ମାଟରେ 10 ଥର ପ୍ଲେୟର ଅଫ୍ the match ପୁରସ୍କାର ଜିତିବାର ପ୍ରଥମ ଖେଳାଳି ବନିଯାଇଛନ୍ତି। ସେ ଆନ୍ତର୍ଜାତୀୟ କ୍ରିକେଟରେ ବର୍ତ୍ତମାନ ପର୍ଯ୍ୟନ୍ତ 62ଟି ପ୍ଲେୟର ଅଫ୍ the match ପୁରସ୍କାର ଜିତିଛନ୍ତି। ଏଥିରୁ ସବୁଠାରୁ ଅଧିକ 38 ଥର player of the match one day ଫର୍ମାଟରେ ଆସିଛି ଏବଂ ଟି-20ରେ 15 ଥର ପ୍ଲେୟର ଅଫ୍ the match ମଧ୍ୟ ଜିତିଛନ୍ତି। ବର୍ତ୍ତମାନ ସେ ଚତୁର୍ଥ ଟେଷ୍ଟ ମ୍ୟାଚ୍ରେ ପ୍ଲେୟର ଅଫ୍ the match ଜିତି ତିନୋଟି ଯାକ ଫର୍ମାଟରେ 10ରୁ ଅଧିକ ଥର ଏହି ପୁରସ୍କାର ଜିତିବାରେ ବିଶ୍ୱର ପ୍ରଥମ ଖେଳାଳି ବନିଛନ୍ତି।